ନମସ୍କାର, ମୁଁ ଚାମେଲି, ଆପଣମାନଙ୍କୁ ଚାମେଲିଜ୍ ରୋଷେଇକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଉଲକୋବି ଦେଇ ପାଣିଆଖିଆ ମାଛ ଝୋଳ। ଦେଖନ୍ତୁ, ମୁଁ ଏଠି ଓଲକୋବି କାଟିକି ରଖିଛି, ମସଲା, ଅଦା ରସୁଣ ପେଷ୍ଟ, ସୋରିଷ ବଟା, ଧନିଆ ପତ୍ର, ଟମାଟୋ ଆଉ ପାଣିଆଖିଆ ମାଛକୁ ମୁଁ ଭାଜି ନେଇଛି। ତ ଭଜାଟା ମୁଁ ସେୟାର କରିନି, ଆପଣମାନେ ତ ମାଛ ଭଜା ଜାଣିଥିବେ ପ୍ରାୟ ସମସ୍ତେ। ତରକାରୀ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ଗ୍ୟାସ୍ରେ ବସେଇଲି। ସେଟା ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ଗୋଟା ମସଲା, ତେଜପତ୍ର, ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଲି। ତ ତାକୁ ଆମେ ସବୁ ଲାଲି ହେବା ପର୍ଯ୍ୟନ୍ତ ପିଆଜ ଟିକେ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ତ ତାକୁ ଆମେ ଭଲସେ କଷି ନେବା। ମସଲାଟା ଆମେ ଯେତେ ଭଲ କଷିବା, ତରକାରୀ ସେତେ ଟେଷ୍ଟ ଆସିବ ଆଉ କଲର୍ ବି ମସ୍ତ ଆସିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଆମେ ଭଲସେ କଷି ନେବା। ଭଲସେ କଷି ହେଇସାରିଲା ପରେ ତ ସେଥିରେ ଆମେ ଦେଇଦେବା ନା ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ଟମାଟୋକୁ ଦେଇଦେବା। ଆଉ ଧନିଆ ପତ୍ରର ତା'ର ଯେଉଁ ଷଣ୍ଢାକୁ ଦେଇଦେବା। ତାର ପତ୍ରକୁ ଅଲଗାରେ ପଛରେ ପକାଇବା ଗାର୍ନିସିଂ ପାଇଁ। ଷଣ୍ଢାଟା ସିଝିବନି, ସେତେବେଳେ ପକାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ମସଲାରେ ଦେଇଦେଲି, ସେଇଟା ସିଝିବ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ ଘୋଡ଼େଇ ନେବା, ଏ ବିଲାତିଟା ସିଝିବ। ତାପରେ ସୋରିଷ ବଟା ଦେଇଦେବା। ତ ମୁଁ ଏଠି ସୋରିଷକୁ ବାଟିକି ରଖିଥିଲି, 1 ଚାମଚ ସୋରିଷ ବଟା ଦେଇଦେଲି। ତାକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଆମେ ଘୋଡ଼ଣୀ ମାରିଦେବା, କାହିଁକିନା ଟମାଟୋ ସିଝିବ ଆଉ ମସଲା ବି ଠିକ୍ସେ ହେବ। ସୋରିଷଟା କଞ୍ଚା ଦେଇ ପଛରେ ଦେବା, କାହିଁକିନା ସେଇଟା କଷିବାନି, କଷିଲେ ରାଇଆ ଲାଗିବ ବା ପିତା ଲାଗିବ। ତ ଦେଖନ୍ତୁ, ଆମର ଏଠି ମସଲା ପୁରା ଠିକ୍ସେ କଷି ହେଇ ଆସିଲାଣି, ଆଉ ଟିକେ ହେବ। ତ ତାକୁ ଆମେ ଆଉ ଟିକେ ଘୋଡ଼େଇ ନେବା। ପାଣି ଆଖିଆ ମାଛକୁ ଆମେ ଏମିତି ବାଗେଇକି ଭଲସେ ରାନ୍ଧିଲେ ଇଲିଶି ମାଛର ଟେଷ୍ଟକୁ ବି ସେ କାଟିଦେବ, ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆଉ ଗୋଟେ କରେଇ ଏଠି ଆର ପାଖ ଗ୍ୟାସ୍ରେ ବସେଇଲି। ତ ସେଥିରେ ଆମେ ଯେଉଁ ଉଲକୋବିକି ଭାଜି ନେବା ଟିକେ। ନ ଭାଜିଲେ ଓଲକୋବିଟା ଭଲ ସିଝିବନି ଆଉ ଟେଷ୍ଟ ବି ଲାଗିବନି। ତ ସେଥିପାଇଁ 1 ଚାମଚ ତେଲ ଦେଇ ଓଲକୋବି ଆଉ ଆଳୁକୁ ଆମେ ଭାଜି ନେବା, ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ସେଥିରେ 2 ଚାମଚ ତେଲ ଦେଇ ଦେଇଥିଲି। ତାକୁ ଓଲକୋବି ଆଳୁକୁ ପକାଇଦେଲି। ସେଥିରେ ଟିକେ ଓଲକୋବି ସିଝିବା ପାଇଁ, ଟିକେ ଦର ସିଝା ହେବା ପାଇଁ ଟିକେ ଲୁଣ ଦେଇଦେବା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ତ ତାକୁ ଆମେ ଭଲସେ ଗୋଳେଇ ନେବା। ପୁରା କରେଇ ଗରମ ହେଲେ ପକାଇବେ, ନହେଲେ ଆଳୁ ଓଲକୋବି ଲାଗିଯିବ। ତ ତାକୁ ଆମେ ଭଲସେ ଟିକେ ଘୋଡ଼େଇ ନେବା ଦର ସିଝା ହେବା ପାଇଁ। ଦେଖନ୍ତୁ, ଆମର ଏଠି ଉଲକୋବି ଭଜା ହେଇ ଆସିଲାଣି। ଦେଖନ୍ତୁ, ନାଲି ପଡ଼ିଗଲାଣି। ଏମିତି ନାଲି ପଡ଼ିଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଦର ସିଝା ହେଇ ଆସିଲାଣି। ବେଶୀ ସିଝେଇବେନି, ଟିକେ ଦର ସିଝା କରିବେ। ଆମର ଏଠି ଆଉ ଟିକେ ଢାଙ୍କିଦେବା, କାହିଁକିନା କୋବିଟା ସିଝିନି, ଓଲକୋବିଟା। ତ ଦେଖନ୍ତୁ, ଏଠି ଆମର ଓଲକୋବି ଆଳୁ ପୁରା ଭଲସେ ପୁରା ଭାଜି ହେଇ ଆସିଲାଣି। ଆଳୁକୋବି ଦେଖନ୍ତୁ, ଏଠି ପୁରା ସିଝି ଆସିଲାଣି, ପଶି ଯାଉଛି, ଦର ସିଝା ହେଇ ଆସିଲାଣି। ହେଇଗଲା ଆମର ଏଠି ଓଲକୋବି। ଏବେ ଦେଖିବା ମସଲା କେତେ ହେଲା। ମସଲା ଦେଖନ୍ତୁ, ଆମର ପୁରା ଠିକ୍ସେ ହେଇଯାଇଛି, ପୁରା କଷି ହେଇଯାଇଛି। ତ ଆମେ ଯେଉଁ ଓଲକୋବି ଆଉ ଆଳୁକୁ ଭାଜିଲେ, ତ ତାକୁ ଆମେ ସେଥିରେ କଷି ନେବା। ତ ଓଲକୋବି ଆଳୁ ତ ଦର ସିଝା ହେଇଯାଇଥିଲା, ତ ସେଥିପାଇଁ ସେ କମ୍ ସମୟ ଲାଗିବ ସିଝିବା ପାଇଁ। ତ ତାକୁ ଆମେ ଟିକେ ଘୋଡ଼େଇ ନେବା ଆଉ ଟିକେ ମସଲାଟା ହେବା ପାଇଁ। ଟିକେ ତା ଭିତରେ ବି ମସଲାଟା ପୁରା ସିଝିବ, ଅଧିକ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ଉଲକୋବି ଆଳୁ ମସଲା ପୁରା ହେଇ ଆସିଲାଣି, ତେଲ ବି ଉପରକୁ ଉଠି ଆସିଛି, କଲର୍ ବି ମସ୍ତ ଦେଖାହେଉଛି, ପୁରା ରେଡ଼୍ ରେଡ଼୍, ବାସ୍ନା ବି ମସ୍ତ ଆସୁଛି, ଗୋଟା ମସଲାର ବାସ୍ନା ବଢ଼ିଆ ବାସୁଛି। ତ ତାକୁ ଆମେ ଭଲସେ କଷି ନେବା ପୁରା। ତ ଆପଣ ଇଚ୍ଛା ଅନୁସାରେ ପାଣି ଦେବେ। ମୁଁ ଏଠି 2 ତାଟିଆ ପାଣି ଦେଇଛି। ଉଲକୋବି ଆଳୁ ତ ସିଝି ଯାଇଥିଲା, ଦର ସିଝା ହେଇଥିଲା, ସେଇ ହିସାବରେ ପାଣି ଦେବା। ତ ଘୋଡ଼େଇ ନେବା ଆମେ। ଆଉ ଯେତେକ ସିଝି ନଥିଲା ସିଝିବ, ପାଣି ବି ଫୁଟିବ। ଦେଖନ୍ତୁ, ଆମର ଏଠି ପାଣି ପୁରା ଫୁଟି ଆସିଲାଣି। ଉଲକୋବି ଆଳୁ ଆଉ ଟିକେ ସିଝିବ। ତ ଆଉ ଟିକେ ଆମେ ତାକୁ ଘୋଡ଼େଇ ନେଇକି ଦେଖିବା। ସିଝି ଆସିଲାଣି, ପୁରା ପୁରା ସିଝିଗଲାଣି ଆଳୁ ଉଲକୋବି। ତ ଏବେ ଆମେ ତ ମାଛ ମୁଣ୍ଡ ପକାଇଦେବା, କାହିଁକିନା ମୁଣ୍ଡଟା ସିଝିବା ଲେଟ୍ ହୁଏ। ତ ମୁଁ ମାଛ ମୁଣ୍ଡଟାକୁ ବି ପକାଇଦେଲେ ତରକାରୀ ବି ଭଲ ଟେଷ୍ଟ ଆସିବ। ମାଛ ମୁଣ୍ଡଟା ତା ଦେହରେ ସିଝିଥିବ, କାହିଁକିନା ମାଛ ଜଲ୍ଦି ପକାଇଦେଲେ ମାଛ ଭାଙ୍ଗିଯିବ। ତ ସେଥିପାଇଁ ଆମେ ପଛରେ ମାଛ ପକାଇବା। ତାକୁ ଘୋଡ଼େଇ ନେବା। 2 ମିନିଟ୍ ପରେ ଦେଖନ୍ତୁ, ଖୋଲିଲି, ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ବି ବଢ଼ିଆ ଲାଗିବ। ଆଉ ପାଣି ଆଖିଆ ମାଛ ବି ବହୁତ ଟେଷ୍ଟ, କଣ୍ଟା ହେଲେ ମଧ୍ୟ ବହୁତ ଟେଷ୍ଟ ଲାଗେ, ମିଠା ଲାଗେ ମାଛଟା। ତ ଏବେ ଆମେ ମାଛ ପକାଇଦେବା। ତ ମାଛଟା ବେଶୀ ସିଝେଇବାନି। ତ 2-3 ମିନିଟ୍ ମାଛଟା ଫୁଟି ଆସିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗରମ ମସଲା ପକାଇକି, ଜିରା ଗୁଣ୍ଡ ହଉ, ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇକି ତ ଟିକେ ଘୋଡ଼େଇ ନେବା 2 ମିନିଟ୍। ତ ଦେଖନ୍ତୁ, ଆମର ମାଛ ତରକାରୀ ହେଇଯାଇଛି। ତ ଏବେ ଆମେ ଗରମ ମସଲା ଆଉ ଜିରା ଗୁଣ୍ଡ ପକାଇବା। ପକାଇକି ତାକୁ ଘୋଡ଼େଇ ନେବା 5 ମିନିଟ୍, 5 ମିନିଟ୍। ତାପରେ ଆମେ ତାକୁ ସର୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି ଜିରା ଗୁଣ୍ଡ ନେଇଗଲି ହାଫ୍ ଚାମଚ। ଆଉ ମୁଁ ଏଠି କିଣା ରୁଚି ମସଲା ନେଇଛି। ତ ଆପଣମାନେ ଚାହିଁଲେ ଘରେ ପ୍ରସ୍ତୁତ କରିକି ନେବେ ଗରମ ମସଲା। ତାକୁ ଆମେ ଭଲସେ ଗୋଳେଇ ନେବା। ତ ତାପରେ ଆମେ ଧନିଆ ପତ୍ର ଯେଉଁ ରଖିଥିଲେ, ଖାଲି ପତ୍ରଟାକୁ ଦେଇଦେବା, କାହିଁକିନା ଧନିଆ ପତ୍ରଟା ତା'ର ବାସ୍ନା ବହୁତ ଭଲ ଆସେ ମାଛ ତରକାରୀରେ। ଧନିଆ ପତ୍ର ସେଟା ମଷ୍ଟ ଦେବେ, ଯେହେତୁ ତା ଦେହରେ ପରିବା ପଡ଼ୁଛି, ଓଲକୋବି, ଧନିଆ ପତ୍ର ତ ନିହାତି ଦରକାର। ତ ମୋ ପରିକା ଏମିତି ମାଛ ତରକାରୀ ବନେଇକି ଘରେ ଖାଇବେ ଆଉ କେମିତି ଲାଗିଲା ମୋର କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପରେ ମାଛ ତରକାରୀ ପରସୁଛି। ବଢ଼ିଆ ଟେଷ୍ଟ ଆସୁଛି, ବାସ୍ନା ବି ବଢ଼ିଆ ଆସୁଛି। ଗୋଟା ମସଲା ଆଉ ଧନିଆ ପତ୍ର, ଜିରା ଗୁଣ୍ଡର ବାସ୍ନା ମସ୍ତ ଆସୁଛି। ତ ଥରେ ମୋ ପରିକା ଘରେ ବନାନ୍ତୁ, ଦେଖିବେ ବାର ବାର ବନେଇବାକୁ ଇଚ୍ଛା ହେବ। ଘରର ସମସ୍ତେ ବହୁତ ପସନ୍ଦ କରିବେ।
ଦେଖନ୍ତୁ, ଆପଣଙ୍କର ଏଠି ଉଲକୋବି ଆଳୁ ପାଣି ଆଖିଆ ମାଛ ଝୋଳ ପ୍ରସ୍ତୁତ ହୋଇଗଲା। ତ ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଥିବ, ତ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ମୋର ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ। ପୁଣି ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ବାଏ ବାଏ।